ପୁଷ୍ପଗିରି ମହାବିଦ୍ୟାଳୟରେ ଇନୋଭେସନ ଓ ଷ୍ଟାର୍ଟଅପ୍ ପ୍ରତିଯୋଗିତା। ଏରକୋଣାସ୍ଥିତ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଇନୋଭେସନ ଓ ଷ୍ଟାର୍ଟଅପ୍ ପ୍ରତିଯୋଗିତା 2025 ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବେଉରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାନଗୋବିନ୍ଦ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନୂତନ ଉଦ୍ୟୋଗ ପ୍ରତିଷ୍ଠା କରି ଭବିଷ୍ୟତରେ ଜଣେ ଜଣେ ଶିଳ୍ପୋଦ୍ୟୋଗୀ ହେବା ପାଇଁ ପ୍ରେରଣା ଦେଇଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ନିଜସ୍ୱ ନିର୍ମିତ ଦ୍ରବ୍ୟଗୁଡ଼ିକ ପ୍ରଦର୍ଶନ କରିବା ସହିତ ସ୍ଥାନୀୟ ସମ୍ବଳଗୁଡ଼ିକ ବ୍ୟବହାର କରି କିପରି ନିଜର ଜୀବିକା ଅର୍ଜନ କରିବା ସହିତ ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି କରାଯାଇପାରିବ, ତାହା ଉପରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର 14 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଜୟନ୍ତ ଘଡ଼େଇ ପ୍ରଥମ, କାଜଲ ଦାସ ଦ୍ୱିତୀୟ ଏବଂ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଅଭିଲିପ୍ସା ସାହୁ ତୃତୀୟ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି। ବିଚାରକ ଭାବେ ଯୋଗ ଦେଇଥିଲେ ପ୍ରାଧ୍ୟାପକ ପ୍ରଭାତ କୁମାର ଆଚାର୍ଯ୍ୟ, ଅଧ୍ୟାପିକା ପୁଷ୍ପଶ୍ରୀ ତ୍ରିପାଠୀ ଏବଂ ଅଧ୍ୟାପକ ଡମ୍ବରୁଧର ସାହୁ। ଡକ୍ଟର ଅଶୋକ କୁମାର ଖଟୁଆ, ଡକ୍ଟର ଗଗନ ବିହାରୀ ପୃଷ୍ଟି, ଅଧ୍ୟାପକ ଦିଲୀପ କୁମାର ସାହୁ, ଡକ୍ଟର ମନୋଜ କୁମାର ସାହୁ, ଡକ୍ଟର ରାହୁଲ ମହାନ୍ତି, ଗୀତାଞ୍ଜଳି ସାହୁ, ଅଧ୍ୟାପିକା ତୁଳସୀ ରାଉତ, ଭଜକୃଷ୍ଣ ବେହେରା, ପ୍ରାଧ୍ୟାପକ ଜ୍ଞାନରଞ୍ଜନ ଶତପଥୀ, ଜଗନ୍ନାଥ ନାୟକ, ସଞ୍ଜୟ କୁମାର ପ୍ରଧାନ, ଡକ୍ଟର ନଳିନୀ କୁମାର ସାହୁ, ଅଧ୍ୟାପକ ନିତ୍ୟାନନ୍ଦ ସାମଲ ଇତ୍ୟାଦି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ସହାୟତା କରିଥିବା ବେଳେ ଅଧ୍ୟାପକ ସନ୍ତୋଷ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶାନ୍ତ କୁମାର ବେଉରା, ଅଧ୍ୟକ୍ଷ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ। ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଇନୋଭେସନ ଆଣ୍ଡ ଷ୍ଟାର୍ଟଅପ୍ କମ୍ପିଟିସନ୍ ଆମ କଲେଜରେ ଅତି ସକ୍ସେସଫୁଲ ଭାବରେ ଆୟୋଜିତ କରାଯାଇଛି ଏବଂ ଆଧିରେ ଆମେ ରିସୋର୍ସ ପର୍ସନ ଭାବରେ ମାନଗୋବିନ୍ଦ ପଣ୍ଡା ସାର୍ଙ୍କୁ ଆମନ୍ତ୍ରିତ କରିଥିଲୁ ଏବଂ ଏଥିରେ କଲେଜର 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏବଂ ଇଏ ହେଉଛି ସରକାରଙ୍କ ଏକ ଅଭିନବ ପ୍ରୟାସ। ଏ ପ୍ରୟାସ ମାଧ୍ୟମରେ ଛାତ୍ରଛାତ୍ରୀମାନେ ତାଙ୍କର ଇନୋଭେଟିଭ ଆଇଡିଆ ପ୍ରଦର୍ଶନ କରି କେମିତି ନିଜକୁ ଜଣେ ସଫଳ ହେଇପାରିବେ ଭବିଷ୍ୟତରେ, ସେଥିପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ ଆମ କଲେଜରେ ଏହା ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ମୁଁ ନିଶ୍ଚିତ ଭାବରେ ସରକାରଙ୍କ ଏ ପ୍ରୟାସକୁ ପ୍ରଶଂସା କରିବି ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିବି, ଯେହେତୁ ସେମାନେ ପାର୍ଟିସିପେସନ କରି ଏବଂ ସଫଳତାର ସହିତ ତାଙ୍କର ସମସ୍ତ ଜିନିଷକୁ ପ୍ରେଜେଣ୍ଟ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ମୋର ସମସ୍ତ ସହକର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବି।
ଏ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ବିଭାଗୀୟ ମୁଖ୍ୟ। ଆଜିର ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କଲା କି ଯାହା ହଉ, ଏ ଗ୍ରାମାଞ୍ଚଳରେ ଅନୁଷ୍ଠିତ ଏ ମହାବିଦ୍ୟାଳୟ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣାର ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ପ୍ରତିଭା, ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଏଠାରେ ପ୍ରଦର୍ଶନ କଲେ ଏବଂ କିଭଳି ସେମାନେ ଭବିଷ୍ୟତରେ ଜଣେ ଜଣେ ଯୁବ ଉଦ୍ୟୋଗୀ ହେଇ ବାହାରିବେ ଏବଂ ଏ ଅଞ୍ଚଳର ଯେଉଁ ଆମ ପାଖରେ ଯେଉଁ ରିସୋର୍ସେସ୍ ବା ସମ୍ବଳ ଗୁଡ଼ିକ ଅଛି, ସେଗୁଡ଼ିକୁ କିଭଳି ବ୍ୟବହାର କରି ସେମାନେ ନୂତନ ଜିନିଷର ସୃଷ୍ଟି କରିବେ ଏବଂ ସେ ଜିନିଷକୁ କିଭଳି ସେମାନେ ବିଭିନ୍ନ ବଜାରରେ ବିକ୍ରୟ କରିବେ, ସେମାନଙ୍କର ଭିତରେ ଯେଉଁ ଆଇଡ଼ିଆ ଥିଲା, ସେମାନେ ଆଜି ଏଠାରେ ପ୍ରକାଶ କଲେ ଏବଂ ବହୁତ ପିଲା ସେମାନେ ନିଜର ଜିନିଷ ମଧ୍ୟ ପ୍ରସ୍ତୁତ କରି ଆଣିଥିଲେ।
ପରିଚୟ?
ମାନଗୋବିନ୍ଦ ପଣ୍ଡା, ଚେୟାରମ୍ୟାନ୍, ନବପ୍ରଭାତ ଗ୍ରୁପ୍ ଅଫ୍। ଆଜି ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଇନୋଭେସନ୍ ଆଣ୍ଡ ଷ୍ଟାର୍ଟଅପ୍, ଏଠି ଅନୁଷ୍ଠାନର ପ୍ରିନ୍ସିପାଲ ମହୋଦୟ ମୋତେ ନିମନ୍ତ୍ରଣ କରିଥିଲେ ମୁଖ୍ୟ ଅତିଥି ଭାବରେ, ଯାହାକୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସବୁ କରି ଏଠି ତାଙ୍କର ନିଜର ଆଡ଼ଭର୍ଟାଇଜମେଣ୍ଟ ହିସାବରେ ପରିପ୍ରକାଶ କରିଥିଲେ, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଏକ ନୂତନ ପିଢ଼ି ପାଇଁ, ଆଗାମୀ ଭବିଷ୍ୟତ ପାଇଁ ସେମାନେ ଗୋଟେ ଭଲ ଏଣ୍ଟରପ୍ରେନର ହେବା ପାଇଁ ଯେଉଁଭଳି ସବୁ ସ୍ୱପ୍ନ ଦେଖିଛନ୍ତି, ତାହା ଆଗାମୀ ଦିନରେ ବହୁତ ସୁନ୍ଦର ରୂପେ ତାଙ୍କୁ ସହାୟତା ହେବ। ଏବଂ ଏହି ପରିପ୍ରେକ୍ଷୀରେ ପ୍ରିନ୍ସିପାଲ ମହୋଦୟଙ୍କର ଏଇଭଳି ଅଭିନବ ପ୍ରୟାସ ପିଲାମାନଙ୍କ ଭବିଷ୍ୟତ ସହିତ ଭବିଷ୍ୟତକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବ ବୋଲି ମୁଁ ଆଶା କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।